Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Ram, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath Jagannath Baladeva Jaya Subhadra Maiya.
Jaya Nitai Gauranga Nitai Gauranga Nitai Gauranga Nitai Gauranga.
Jaya Nitai Gauranga Nitai Gauranga Nitai Gauranga Jaya Nitai Gauranga.
Nitai Gaura Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
Jaya Jaya Prabhupada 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 Prabhupada.
Jaya Jaya Prabhupada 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 Prabhupada.
Hare Krishna Prabhuji.
Hare Krishna Prabhuji, ପ୍ରଣାମ।
Hare Krishna Mataji, ଧନ୍ୟବାଦ।
ମାତାଜୀ କୀର୍ତ୍ତନ କରନ୍ତୁ।
ଆଜ୍ଞା।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ରାଧେ ଜୟ ଜୟ ମାଧବ ଦଇତେ, ରାଧେ ଜୟ ଜୟ ମାଧବ ଦଇତେ, ଗୋକୁଲ ତରୁଣୀ ମଣ୍ଡଳ ମହିତେ, ଗୋକୁଲ ତରୁଣୀ ମଣ୍ଡଳ ମହିତେ, ରାଧେ ଜୟ ଜୟ ମାଧବ ଦଇତେ, ରାଧେ ଜୟ ଜୟ ମାଧବ ଦଇତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେ ସେ, ହରି ନିଷ୍କୁଟ ବୃନ୍ଦା ବିପିନେ ସେ, ରାଧେ ଜୟ ଜୟ ମାଧବ ଦଇତେ, ରାଧେ ଜୟ ଜୟ ମାଧବ ଦଇତେ। ବୃଷଭାନୁଦଧି ନବ ଶଶି ଲେଖେ, ବୃଷଭାନୁଦଧି ନବ ଶଶି ଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦଇତେ, ରାଧେ ଜୟ ଜୟ ମାଧବ ଦଇତେ। କରୁଣା କୁରୁ ମୟି କରୁଣା ଭରିତେ, କରୁଣା କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦଇତେ, ରାଧେ ଜୟ ଜୟ ମାଧବ ଦଇତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ଆମେ ପ୍ରାର୍ଥନା ସହିତ ଭାଗବତମ କ୍ଲାସକୁ ଆରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିତଂ ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ
ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ, ପଢନ୍ତୁ।
ପଢନ୍ତୁ ମାତାଜୀ, ହରେ କୃଷ୍ଣ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ନମ୍ବର 16। ଯୋ ବା ଅହଂ ଚ ଗିରିଶଶ୍ଚ ବିଭୁଃ ସ୍ୱୟଂ ଚ ସ୍ଥିତୋଦ୍ଭବ ପ୍ରଳୟ ହେତବ ଆତ୍ମମୂଳಂ ଭିତ୍ୱା ତ୍ରିପାଦ ବବୃଧ ଏବକ ଉରୁ ପ୍ରରୋହସ୍ ତସ୍ମୈ ନମୋ ଭଗବତେ ଭୁବନ ଦ୍ରୁମାୟ। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ଭୁବନ ଦ୍ରୁମର ଆପଣ ପ୍ରଧାନ ମୂଳ ଅଟନ୍ତି। ଏଇ ବୃକ୍ଷ ଭୂତ ପ୍ରକୃତିକୁ ଭେଦ କରି ସୃଷ୍ଟି, ସ୍ଥିତି, ପ୍ରଳୟ ନିମିତ୍ତ ମୁଁ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ରୂପରେ ତିନି ପାଦ ଧାରଣ କରି ତ୍ରିପାଦ ହୋଇ ବୁଦ୍ଧିଶୀଳ ହୋଇଅଛି।
ଏବଂ ଆମେ ତିନି ଜଣ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ବୃଦ୍ଧି ପାଇଅଛୁ। ତେଣୁ ହେ ପ୍ରଭୁ, ଭୁବନ ଦ୍ରୁମ ସଦୃଶ ଯେ ଆପଣ, ସେହି ଆପଣଙ୍କୁ ହିଁ ନମସ୍କାର କରୁଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ବ୍ରହ୍ମାଜୀ ଭଗବାନଙ୍କୁ ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଛନ୍ତି ଏବଂ ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି ବ୍ରହ୍ମାଜୀ କହୁଛନ୍ତି କି ଯେଉଁ ମନୁଷ୍ୟ ପ୍ରାଣତ୍ୟାଗ କରିବା ସମୟରେ ବା ମୃତ୍ୟୁ ସମୟରେ ସେ ଯଦି ଥରେ ମାତ୍ର ଭଗବାନଙ୍କର ପବିତ୍ର ନାମକୁ ଉଚ୍ଚାରଣ କରୁଛି, ତାହେଲେ କଣ ହଉଛି, ତାର ପୂର୍ବ ଜନ୍ମର ସମସ୍ତ ସଞ୍ଚିତ ପାପ ନଷ୍ଟ ହେଇଯାଉଛି। ଯେପରି ଭାବରେ ଆମେ ଅଜାମିଳ କଥା ଆମେ ଶୁଣିଛନ୍ତି, ତ ସେହିପରି ଭାବରେ ସେ ମୃତ୍ୟୁ ସମୟରେ କେବଳ ଭଗବାନଙ୍କର ହରିଙ୍କର ନାମ ଉଚ୍ଚାରଣ କରି ସିଏ ସମସ୍ତ ପାପରୁ ନଷ୍ଟ ହୋଇପାରିଥିଲା। ତ ସେହିପରି ଭାବରେ ଯଦି କେହି ମୃତ୍ୟୁ ସମୟରେ ପବିତ୍ର ନାମକୁ ଉଚ୍ଚାରଣ କରୁଛି, ସେ ବିବଶ ବହୁତ ଯନ୍ତ୍ରଣାପୂର୍ଣ୍ଣ ସେଇ ସମୟରେ ତାକୁ ଯେତେବେଳେ ଭଗବାନଙ୍କ ପବିତ୍ର ନାମକୁ ସେ ଯଦି ଉଚ୍ଚାରଣ କରୁଛି, ତାହେଲେ କଣ ହଉଛି, ତାର ପୂର୍ବ ଜନ୍ମର ସମସ୍ତ ସଞ୍ଚିତ ପାପ ନଷ୍ଟ ହେଇଯାଉଛି ଏବଂ ସେ ଆଧ୍ୟାତ୍ମିକ ଜଗତକୁ ବା ଭଗବାନଙ୍କର ସଚ୍ଚିଦାନନ୍ଦ ସେଇ ସ୍ୱରୂପକୁ ପ୍ରାପ୍ତ ହଉଛି। ତେଣୁ ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରିବା ଦ୍ୱାରା ଏବଂ ଭଗବାନଙ୍କର କୃଷ୍ଣ କଥା, ଭଗବାନଙ୍କର ଲୀଳା ଗୁଣଗାନକୁ ଶ୍ରବଣ କରିବା ଦ୍ୱାରା ଆମ ସମସ୍ତ ପାପ ନଷ୍ଟ ହୋଇଯାଏ। ଯେଉଁ ଭଗବତ ଗୀତା, ଭାଗବତମ ଯାହା ଭଗବାନଙ୍କର ବାଣୀ ଅଟେ, ଭଗବାନ କୃଷ୍ଣଙ୍କର ଗୁଣଗାନ ଅଟେ, ତାହାକୁ ଆମେ ଶ୍ରବଣ କରିବା ଦ୍ୱାରା ଆମେ ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି। ଆମେ ଧୀରେ ଧୀରେ ଆମେ ଶୁଦ୍ଧତା ଆଡ଼କୁ ଅଗ୍ରସର ହୁଅନ୍ତି ଏବଂ ଭକ୍ତିରେ ଅଗ୍ରଗତି କରନ୍ତି। ତ ଏଠାରେ ବ୍ରହ୍ମାଜୀ ପୁନର୍ବାର ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, କଣ କହୁଛନ୍ତି ନା, ଯୋ ବା ଅହଂ ଚ ଗିରିଶଶ୍ଚ ବିଭୁ ସ୍ୱୟଂ ଚ। ଯୋଉ ଏଠାରେ ବ୍ରହ୍ମାଜୀ ତିନି ମୁଖ୍ୟ ବିଭୂତି ବିଷୟରେ ବ୍ରହ୍ମାଜୀ କହୁଛନ୍ତି। ଅହଂ ଯୋ ବା ଅହଂ, ଅହଂର ମାନେ ମୁଁ, ଗିରୀଶ, ଗିରୀଶ ହଉଛନ୍ତି କିଏ? ଭଗବାନ ଶିବ, ଏବଂ ବିଭୁ, ବିଭୁ ହଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ତ କହୁଛନ୍ତି ବିଭୁ ମାନେ କଣ କହୁଛନ୍ତି କି ଆପଣ ହିଁ ଅଟନ୍ତି, ସ୍ୱୟଂ ଆପଣ ହିଁ ଅଟନ୍ତି। ଆଉ ସ୍ଥିତୁଦ୍ଭବ, ସ୍ଥିତୁ ଉଦ୍ଭବ ପ୍ରଳୟ ହେତବ ଆତ୍ମମୂଳମ। ସ୍ଥିତି ଆଉ ଉଦ୍ଭବ ଆଉ ପ୍ରଳୟ, ଏଇ ତିନୋଟି ଜିନିଷ, ସ୍ଥିତି, ଉଦ୍ଭବ, ପ୍ରଳୟ ହେତୁ ମାନେ ପାଳନ କରିବା, ବିନାଶ କରିବା ଏବଂ ଉଦ୍ଭବ କରିବା ବା ପ୍ରକଟ କରିବା, ତାର ହଉଛି ହେତୁ ଆତ୍ମମୂଳମ। ତାର ଏ ତିନୋଟି ଜିନିଷର ଆପଣ ହିଁ ମୂଳ ଅଟନ୍ତି। ଏବଂ ଭିତ୍ୱା ତ୍ରିପାଦ୍ୟ ବୃଦ୍ଧ ଏକ ଉରୁ ପ୍ରୋରହସ, ଏଇ ବ୍ରହ୍ମାଣ୍ଡକୁ କହୁଛନ୍ତି ବ୍ରହ୍ମାଜୀ କି ଗୋଟିଏ ସିଏ ବୃକ୍ଷ ସହିତ ତୁଳନା କରୁଛନ୍ତି ବ୍ରହ୍ମାଜୀ, ଏବଂ କହୁଛନ୍ତି ଏ ବୃକ୍ଷରେ ଆମେ ତିନୋଟି ତ୍ରିପାଦ ବୃଦ୍ଧ, ଯୋଉ ତିନୋଟି ଆମେ ଶାଖା ଅଟନ୍ତି, ଏବଂ କହୁଛନ୍ତି ତସ୍ମୈ ନମୋ ଭଗବତେ ଭୁବନ ଦ୍ରୁମାୟ, ଏବଂ କହୁଛନ୍ତି ମୁଁ ଆପଣଙ୍କୁ ନମସ୍କାର କରୁଛି କାରଣ ଆପଣ ହିଁ ସମସ୍ତଙ୍କର ଭୁବନ ଦ୍ରୁମ ଅଟନ୍ତି ବା ଆପଣ ହିଁ ସମସ୍ତଙ୍କର ମୂଳ ଅଟନ୍ତି। ତ ଆମେ ସବୁ କହୁଛନ୍ତି କି ଆମେ ସବୁ ତିନୋଟି ଶାଖା ଅଟନ୍ତି ଏବଂ ଏଇ ବୃକ୍ଷର କିନ୍ତୁ କଣ ହଉଛି ନା ଏଇ ବୃକ୍ଷର ହଉଛନ୍ତି ଆମେ ତିନୋଟି ଶାଖା ଏବଂ ମୂଳ ହଉଛନ୍ତି ଆପଣ, ଆପଣ ହିଁ ମୂଳ ହିଁ ଅଟନ୍ତି। ତ ଦେଖନ୍ତୁ ଏଇ ଯୋଉ ତିନୋଟି ଯୋଉ ବ୍ରହ୍ମାଣ୍ଡର ମୁଖ୍ୟ ବିଭୂତି କଥା କୁହାଯାଇଛି, ଯେପରି ଆମେ ଜାଣିଛନ୍ତି କି ଯେଉଁଥିରେ ବ୍ରହ୍ମାଜୀ ଜଣେ ଅଟନ୍ତି, ବ୍ରହ୍ମାଜୀ ଦ୍ୱିତୀୟ ଏଇ ଭୌତିକ ସୃଷ୍ଟିର ଦ୍ୱିତୀୟ ରଚୟିତା ଅଟନ୍ତି। ପ୍ରଥମ ରଚୟିତା ହଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ କଣ କରନ୍ତି ନା ପ୍ରଳୟ କରନ୍ତି, କିନ୍ତୁ ଏଇ ସବୁ ସୃଷ୍ଟିକୁ ପାଳନ କରିବାର ଦାୟିତ୍ୱ ସ୍ୱୟଂ ବିଷ୍ଣୁ ହିଁ ନେଇଥାନ୍ତି। ତ ଏଇ ତିନି ବିଭୂତି ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ, ଏମାନଙ୍କର ଶକ୍ତି ପ୍ରାୟତଃ ସମାନ ଅଟେ, କିନ୍ତୁ ପାର୍ଥକ୍ୟ ଏହା ହଉଛି କି ଭଗବାନ ବିଷ୍ଣୁ କେବେ ବି ଏଇ ଭୌତିକ ଜଗତର ନିୟମ ଦ୍ୱାରା ବନ୍ଧା ହୁଅନ୍ତି ନାହିଁ, ବା ଏଇ ଯୋଉ ବହିରଙ୍ଗା ଶକ୍ତି, ଯୋଉ ଭୌତିକ ପ୍ରକୃତିର ଯୋଉ ମାୟା ଶକ୍ତି ଦ୍ୱାରା ସେ କେବେ ହେଲେ ପ୍ରଭାବିତ ହୁଅନ୍ତି ନାହିଁ। ଯେତେବେଳେ କି ଭଗବାନ ବ୍ରହ୍ମା, ଭଗବାନ ଶିବ ବେଳେ ବେଳେ ଏଇ ଭୌତିକ ଜଗତର ନିୟମ ଦ୍ୱାରା ସେମାନେ ବନ୍ଧା ହୋଇଯାଆନ୍ତି। ଏଇ ଭୌତିକ ପ୍ରକୃତି ବା ଏଇ ମାୟା ଶକ୍ତି ବଳରେ ବେଳେ ବେଳେ ସେ ପଡିଯାଆନ୍ତି। ତ ଏଇଟା ହଉଛି ଏହାର ପାର୍ଥକ୍ୟ। ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା, ଭଗବାନ ବିଷ୍ଣୁ, ବ୍ରହ୍ମା ଏବଂ ଶିବ ଏମାନଙ୍କର ଶକ୍ତି ମାନେ ଦେଖିବ ମୁଖ୍ୟତଃ ସମାନ ହିଁ ଅଟେ। କିନ୍ତୁ ବିଷ୍ଣୁ ସିଏ ହଉଛନ୍ତି କଣ, ଏଇ ସୃଷ୍ଟିର ଦାୟିତ୍ୱ ନିଅନ୍ତି, ସୃଷ୍ଟିର ରଚୟିତା ହଉଛନ୍ତି ବିଷ୍ଣୁ। ସେଥିପାଇଁ ବ୍ରହ୍ମା ସ୍ୱୟଂ କହୁଛନ୍ତି କି ଆପଣ ହିଁ ମୂଳ ଅଟନ୍ତି, ଆପଣଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି, ଏ ସମସ୍ତ ଭୌତିକ ଜଗତ ଆମେ ସବୁ କିଛି ଆପଣଙ୍କ ଠାରୁ ସୃଷ୍ଟି ହୋଇଛି। ଏବଂ ସେଇଥିପାଇଁ ଭଗବାନ ଯୋଉ ବ୍ରହ୍ମା ଆଉ ଶିବଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ତୁଳନା କରାଯାଇ ନପାରେ, ଯେହେତୁ ଭଗବାନ ବିଷ୍ଣୁ ସମସ୍ତଙ୍କର ମୂଳ ଅଟନ୍ତି। ଏବଂ ଭଗବାନ ଭଗବତ ଗୀତାରେ ମଧ୍ୟ ସେଇ କଥା କହିଛନ୍ତି କି ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଭଗବାନ କହୁଛନ୍ତି କି, ଭଗବାନ କୃଷ୍ଣ କଣ କହୁଛନ୍ତି ନା, ଭଗବାନ କହୁଛନ୍ତି ଏଇ ଭୌତିକ ସୃଷ୍ଟିକୁ ମୁଁ ହିଁ ଚଲାଉଛି, ଆଉ ଏଇ ମୋର ଅଧ୍ୟକ୍ଷତାରେ କଣ ହଉଛି ନା ଏଇ ଭୌତିକ ସୃଷ୍ଟି କାର୍ଯ୍ୟ କରୁଛି, ପରିଚାଳିତ ହଉଛି। ଆଉ ମୋର ଶାସନ ଅନୁଯାୟୀ କଣ ହୁଏ ନା ଏଇ ଭୌତିକ ସୃଷ୍ଟି ବାରମ୍ବାର ସୃଷ୍ଟି ହୁଏ ଏବଂ ପ୍ରଳୟ ମଧ୍ୟ ହୁଏ। ଏବଂ ଏଇ ଶ୍ଲୋକରେ ଆଉ ଗୋଟେ ତତ୍ତ୍ୱ ବି ବର୍ଣ୍ଣନା କରିଛନ୍ତି ବ୍ରହ୍ମାଜୀ। ବ୍ରହ୍ମାଣ୍ଡକୁ ଗୋଟିଏ ବୃକ୍ଷ ସହିତ ତୁଳନା କରାଯାଇଛି, ଆଉ ସେ ତୁଳନା କରୁଛନ୍ତି କି ଗୋଟେ ବୃକ୍ଷ ସହିତ। ଏହା ମଧ୍ୟ ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି କି ପୁରୁଷୋତ୍ତମ ଯୋଗରେ ପ୍ରଥମ ଶ୍ଲୋକରେ କହିଛନ୍ତି ଯୋଉ ଉର୍ଦ୍ଧ୍ୱମୂଳମ ଅଧଶାଖମ ଅଶ୍ୱତ୍ଥ ପ୍ରାହୁର ଅବ୍ୟୟମ। ଭଗବାନ ଶ୍ରୀକୃଷ୍ଣ ଏହା ତୁଳନା କରିଛନ୍ତି କି କୌଣସି ଏକ ନଦୀ ବା ଯୋଉ ଜଳାଶୟ ନିକଟରେ ଥିବା ଯୋଉ ବୃକ୍ଷର ଛାୟାକୁ ଯେତେବେଳେ ଆମେ ଦେଖନ୍ତି ଜଳରେ, ଯୋଉ ଅଶ୍ୱତ୍ଥ ବୃକ୍ଷ ହଉ, ସେ ଅଶ୍ୱତ୍ଥ ବୃକ୍ଷର ଛାୟାକୁ ଆମେ ଯେତେବେଳେ ଦେଖନ୍ତି ଜଳରେ, ତାର ପ୍ରତିବିମ୍ବକୁ ଆମେ ଦେଖିପାରନ୍ତି। ତାର ମୂଳ କୋଉଠୁ ବାହାରିଥାଏ ନା ସେଇ ଜଳାଶୟର ନିକଟରେ ଯେତେବେଳେ ତାର ମୂଳ ବାହାରିଥାଏ ଆମେ ଦେଖିପାରନ୍ତି, ବା ସେଇ ଗଛଟି ଉଠିଥାଏ ତାକୁ ଆମେ ପ୍ରତିବିମ୍ବ ଆକାରରେ ଦେଖିପାରନ୍ତି ଜଳ ମଧ୍ୟରେ ମଧ୍ୟ। ଯେତେବେଳେ ସ୍ଥାୟୀ ଥାଏ, ଜଳ ସ୍ଥାୟୀ ଥାଏ, କୌଣସି ଢେଉ ତରଙ୍ଗ ନଥାଏ, ସେତେବେଳେ ଆମେ ଦେଖିପାରନ୍ତି। ତ ଏଇ ବୃକ୍ଷର ମୂଳ ଦେଖିବାକୁ ଗଲେ ଆମକୁ ଗୋଟିଏ ହିଁ ଦେଖାଯାଏ। ଗୋଟିଏ ବାସ୍ତବିକ ବୃକ୍ଷ ଥାଏ ଆଉ ଗୋଟିଏ ପ୍ରତିବିମ୍ବ ଥାଏ, କିନ୍ତୁ ଆମକୁ କଣ ଦେଖାଯାଏ ନା ତାର ମୂଳଟି ସେମ୍। ଯୋଉ ବାସ୍ତବିକ ବୃକ୍ଷ ଅଛି ତାର ମୂଳ ସେଇ ସ୍ଥାନରୁ ବାହାରିଛି, ଉପରକୁ ଯାଇଛି, ଏବଂ ପ୍ରତିବିମ୍ବ ବୃକ୍ଷର ମଧ୍ୟ ମୂଳ ସେଇଠାରୁ ହିଁ ଆରମ୍ଭ ହେଇଛି ଏବଂ ତଳକୁ ଯାଇଛି। ତ ଏହାର ପାର୍ଥକ୍ୟ ହଉଛି ଗୋଟିଏ ବୃକ୍ଷ ଉପରକୁ ଯାଉଛି ଆଉ ଗୋଟିଏ ଯୋଉ ପ୍ରତିବିମ୍ବ ଗଛଟି କଣ ହଉଛି ନା ତଳକୁ ଯାଉଛି। ତ ଏହାର ତୁଳନା କାହିଁକି କରିଛନ୍ତି ଭଗବାନ? କାରଣ ଏଇ ଯୋଉ ଭୌତିକ ଜଗତ ହେଉଛି କଣ ଆଧ୍ୟାତ୍ମିକ ଜଗତର ଗୋଟେ ପ୍ରତିବିମ୍ବ ସଦୃଶ ଅଟେ। ଭଗବାନ ହଉଛନ୍ତି ମୂଳ ଆଧ୍ୟାତ୍ମିକ ଗଛକୁ, ଯୋଉ ଆଧ୍ୟାତ୍ମିକ ଜଗତରେ ଗୋଟେ ପ୍ରକୃତ ଗଛ, ବାସ୍ତବିକ ଗଛ ଅଛି, ତାର ଛାୟା କଣ ହଉଛି ନା ତାର ଛାୟା ହଉଛି ଏଇ ଭୌତିକ ଜଗତ। ଆଉ ଏଇ ଭୌତିକ ଜଗତକୁ ମଧ୍ୟ ଛାୟା ସୃଷ୍ଟି ମଧ୍ୟ କୁହାଯାଏ, ଯୋଉଟା କି ଛାୟା ହିଁ ଅଟେ। ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ ମଧ୍ୟ ସେଇ କଥା ହିଁ କହିଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେକା ଛାୟବ ୟସ୍ୟ ଭୁବନାନି ବିଭର୍ତି ଦୁର୍ଗା ଇଚ୍ଛାନୁରୂପମପି ଅସ୍ୟ ଚଚେଷ୍ଟତେ ସା ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ବ୍ରହ୍ମାଜୀ କହୁଛନ୍ତି କି ଛାୟବ ୟସ୍ୟ ଭୁବନାନି ବିଭର୍ତି ଦୁର୍ଗା। ବ୍ରହ୍ମାଜୀ କହୁଛନ୍ତି ଏଇ ଭୌତିକ ଜଗତ ବା ଯୋଉ ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି, ଯାହାକି ମାୟା ଶକ୍ତି ଅଟେ, ଯାହାକି ଛାୟା ଶକ୍ତି ଅଟେ ଭଗବାନଙ୍କର, ଏବଂ ସେଇ ଯୋଉ ଛାୟା ଶକ୍ତି ହଉଛନ୍ତି କିଏ ନା ଦୁର୍ଗା ଦେବୀ। ଯୋଉ ଦୁର୍ଗା ଦେବୀକୁ ଲୋକମାନେ ପୂଜା କରନ୍ତି, ସେଇ ଦୁର୍ଗା ଦେବୀ ହଉଛନ୍ତି କଣ ଛାୟା ଶକ୍ତି ବା ଏଇ ଭୌତିକ ଶକ୍ତିକୁ ସେ ଚଲୁଅନ୍ତି ବା ତାଙ୍କର ଭଗବାନ କୃଷ୍ଣଙ୍କର ଅଧ୍ୟକ୍ଷତାରେ ସେ କାର୍ଯ୍ୟ କରନ୍ତି ଏବଂ ଏଇ ଭୌତିକ ଜଗତକୁ ଚଲାନ୍ତି। ଏବଂ ଏଇ ଭୌତିକ ଜଗତର ସୃଷ୍ଟି ସ୍ଥିତି ପ୍ରଳୟ, ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେଖା। ଏଇ ଯୋଉ ସୃଷ୍ଟି ସ୍ଥିତି ପ୍ରଳୟ ସେଇ ଗୋବିନ୍ଦ ଭଗବାନଙ୍କ ଇଚ୍ଛା ଦ୍ଵାରା ହିଁ ହେଇଥାଏ। ତ ଦେଖିବାକୁ ଗଲେ ଯୋଉ ଦୁର୍ଗା ଦେବୀ, ଯୋଉ ଆମେ ଜାଣିଛନ୍ତି, ପୂର୍ବରୁ ବି ଆମେ ଦେଖିଛନ୍ତି କି ଲକ୍ଷ୍ମୀ ଦେବୀଙ୍କର ଯୋଉ ଛାୟା ଶକ୍ତି ହଉଛନ୍ତି କିଏ ନା ଦୁର୍ଗା ଦେବୀ, ଏବଂ ବାସ୍ତବିକ ଲକ୍ଷ୍ମୀ ହଉଛନ୍ତି କିଏ? ସିଏ ହଉଛନ୍ତି ରାଧାରାଣୀ। ତ ଦେଖନ୍ତୁ, ଗୋଲୋକ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କ ସହିତ ରାଧାରାଣୀ ଅବସ୍ଥାନ କରୁଛନ୍ତି ଏବଂ ବୈକୁଣ୍ଠ ଧାମରେ ପ୍ରଥମେ ଆମେ ଯୋଉ ଗୋଲକ ଚାର୍ଟ ଦେଖନ୍ତି, ଆମେ ପ୍ରଥମେ ସବୁଠାରୁ ତଳେ ଏଇ ଭୌତିକ ଜଗତ ଦେଖନ୍ତି, ବିଭିନ୍ନ ଗୁଡାଏ ଯୋଉ ଗୋଲାକାର ସଦୃଶ ଯୋଉ ବିଭିନ୍ନ ଗୁଡାଏ ବ୍ରହ୍ମାଣ୍ଡ ଦେଖନ୍ତି, ତାର ଉପରକୁ ଆଧ୍ୟାତ୍ମିକ ଜଗତ ଥାଏ, ଯୋଉଟା କି କାରଣୋଦକ ସାଗରର ଉପରକୁ ସବୁ ଆଧ୍ୟାତ୍ମିକ ଜଗତ ଥାଏ। ଆଉ ସେଇ ଆଧ୍ୟାତ୍ମିକ ଜଗତରେ ଆମେ ଯେତେବେଳେ ପ୍ରବେଶ କରନ୍ତି, ପ୍ରଥମେ ବୈକୁଣ୍ଠ ଲୋକ ଆସେ, ତାର ସଭା ଉପରେ କୋଉଠି କଣ ଥାଏ ନା ଗୋଲୋକ ବୃନ୍ଦାବନ ଥାଏ। ସେ ଗୋଲୋକ ବୃନ୍ଦାବନରେ ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କ ସହିତ ସବୁବେଳେ ଅବସ୍ଥାନ କରନ୍ତି। ଆଉ ଏପରି ଗୋଲୋକ ବୃନ୍ଦାବନ, ଯୋଉ ବୃନ୍ଦାବନ ଅଛି ସିଏ ବହୁତ ଗୋଲୋକ ଧାମ ଅଛି, ସେପରି ବହୁତ ବୈକୁଣ୍ଠ ଧାମ ମଧ୍ୟ ଅଛି, କିନ୍ତୁ ଗୋଲୋକ ଧାମ ସଭା ଉପରେ ଥାଏ, ତାର ତଳେ କଣ ଥାଏ ନା ବୈକୁଣ୍ଠ ଧାମ ଥାଏ, ଆଉ ଶେଷରେ ସଭା ତଳେ ଥାଏ ଏଇ ଭୌତିକ ଜଗତ ଗୁଡ଼ିକ ବା ବ୍ରହ୍ମାଣ୍ଡ, ଭୌତିକ ବ୍ରହ୍ମାଣ୍ଡ ଗୁଡ଼ିକ ଥାଏ। ତ ସବୁଠାରୁ ଉପରେ କିଏ ରହୁଛନ୍ତି ନା ଭଗବାନ କୃଷ୍ଣ ଆଉ ରାଧାରାଣୀ, ଯୋଉଟା କି ଗୋଲୋକ ବୃନ୍ଦାବନରେ ସେ ରହୁଛନ୍ତି। ଏବଂ ବୈକୁଣ୍ଠ ଧାମରେ ଭଗବାନ କୃଷ୍ଣଙ୍କର ବିକାର ହଉଛନ୍ତି କିଏ? ବିଷ୍ଣୁ, ଭଗବାନ ବିଷ୍ଣୁ ରୂପରେ, ଏବଂ ରାଧାରାଣୀଙ୍କର ଯୋଉ ନାରାୟଣ ରୂପ, ସେ ନାରାୟଣ ରୂପରେ ସେ ନଉଛନ୍ତି ଭଗବାନ କୃଷ୍ଣ। ଏବଂ ଏହାପରେ କଣ ହଉଛି ନା ରାଧାରାଣୀ କଣ ହଉଛନ୍ତି? ସେ ହଉଛନ୍ତି ଲକ୍ଷ୍ମୀ ଦେବୀ, ସିଏ ବିକାର ପ୍ରାପ୍ତ ହଉଛନ୍ତି କଣ ଲକ୍ଷ୍ମୀ ଦେବୀ ରୂପରେ। ଏବଂ ଏଇ ଭୌତିକ ଜଗତରେ ଭଗବାନ ବିଷ୍ଣୁଙ୍କର ବିକାର ହଉଛି କିଏ ନା ଭଗବାନ ଶିବ। ଯେପରି ଆମେ କ୍ଷୀର ଆଉ ଦହି ଭିତରେ ଯୋଉଭଳି ପାର୍ଥକ୍ୟ ଥାଏ, ଶିବ ଆଉ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ସେଇଭଳି ପାର୍ଥକ୍ୟ ଅଟେ, ଯୋଉଟା କି କ୍ଷୀରରୁ ଦହି ଉତ୍ପନ୍ନ ହେଇପାରିବ, ଦହି କେବେ କ୍ଷୀର ହେଇପାରିବ ନାହିଁ। ତ ତାର ପାର୍ଥକ୍ୟ ହଉଛି ସେଇଆ, ସେଇ ପରିମାଣର ଆମେ ଯେତିକ କ୍ଷୀର ଆମେ କ୍ଷୀରରୁ ଦହି ତିଆରି କରିବା ସେତିକ ହିଁ ମଲାଇ ବାହାରିବ, କିନ୍ତୁ ଦହିଟା କେବେ କ୍ଷୀର ହେଇପାରିବ ନାହିଁ। ତ ସେଇଭଳି ଭାବରେ ଦେଖିବାକୁ ଗଲେ ଭଗବାନ ବିଷ୍ଣୁଙ୍କର ବିକାର ପ୍ରାପ୍ତ ହଉଛନ୍ତି ଶିବଜୀ, ଆଉ ଲକ୍ଷ୍ମୀ ଦେବୀଙ୍କର ବିକାର ହଉଛନ୍ତି କିଏ ନା ଦୁର୍ଗା ଦେବୀ। ତ ଲକ୍ଷ୍ମୀ ଦେବୀଙ୍କର ଛାୟା ଶକ୍ତି ହଉଛନ୍ତି ଆମେ ଜାଣିଲେ କିଏ, ସିଏ ହଉଛନ୍ତି ଦୁର୍ଗା ଦେବୀ ବା ବିକାର ପ୍ରାପ୍ତ ହୋଇ ସେ ଦୁର୍ଗା ଦେବୀ ହେଇଛନ୍ତି। ତ ଯଦି କୌଣସି ବସ୍ତୁର ବାସ୍ତବିକ ସ୍ୱରୂପ ଦେଖିବାକୁ ଗଲେ ଅଛି, ମାନେ ବାସ୍ତବରେ ଅଛି, ତାର କଣ ହୁଏ, ତାର ଛାୟା ସୃଷ୍ଟି ହୁଏ ବା ତାର ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ଏ ଭୌତିକ ଜଗତ ଯେଉଁଟା କି ଆଧ୍ୟାତ୍ମିକ ଜଗତର ଗୋଟେ ଛାୟା ବା ପ୍ରତିବିମ୍ବ ସଦୃଶ ଅଟେ। ତ ଯଦି ଗୋଟିଏ ବୃକ୍ଷରେ ଗୋଟେ ସୁନ୍ଦର ଫଳ ହେଇଛି, ଆମେ ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଭୌତିକ କାମନା ଦ୍ଵାରା ବନ୍ଧା ହେଇଛନ୍ତି କି ମୋର ଏଇଟା ଦରକାର, ମୋର ଏଇଟା ଦରକାର, ଭୌତିକ ଜିନିଷ ପ୍ରତି ଆମର ଆଟ୍ରାକ୍ସନ ବହୁତ ଅଛି। ତ ଯଦି ଗୋଟେ ବୃକ୍ଷରେ ଗୋଟେ ସୁନ୍ଦର ଫଳ ହେଇଛି ଏବଂ ତାର ପ୍ରତିବିମ୍ବ ଜଳ ମଧ୍ୟରେ ପଡିଛି, ଯଦି ଆମେ ସେଇ ପ୍ରତିବିମ୍ବ ବୃକ୍ଷର ସେଇ ଯୋଉ ଫଳକୁ ଆମେ ଦେଖିକି ଆମେ କହିବା କି ସେଇଟାକୁ ଆମେ ପ୍ରାପ୍ତ କରିବା ପାଇଁ ଚାହାନ୍ତି ବା ସେଇଟାକୁ ଆମେ ଚାହୁଁଛୁ କି ସେଇ ଫଳଟାକୁ ପାଇବାକୁ ଚାହୁଁଛୁ, ତ କିନ୍ତୁ ତାର ପ୍ରତିବିମ୍ବକୁ ଆମେ ଚାହୁଁଛନ୍ତି। ତ ସେଇଭଳି ଭାବରେ ଯଦି ଆମେ ସେଇ ପ୍ରତିବିମ୍ବର ବୃକ୍ଷର ଫଳକୁ ଆମେ ପ୍ରାପ୍ତ କରିବା ପାଇଁ ଆମେ ଜଳ ଭିତରକୁ ଲମ୍ଫ ପ୍ରଦାନ କରୁଛନ୍ତି, ତାହେଲେ ଆମେ କଣ ସେଇ ପ୍ରତିବିମ୍ବ ଫଳକୁ ଧରିପାରିବା ନା? ଆମେ ସେଇ ଫଳକୁ ଦେଖିକି କେବଳ ଖୁସି ହେଇପାରିବା, କିନ୍ତୁ ଆମେ ସେଇ ପ୍ରତିବିମ୍ବ ବାସ୍ତବ ଯୋଉ ପ୍ରକୃତ ଫଳକୁ ଆମେ ପ୍ରାପ୍ତ କରିପାରିବା ନାହିଁ। ସେହିପରି ଯେତେବେଳେ ଆମେ ଏଇ ଭୌତିକ ଜଗତରେ କିଛି ଭୌତିକ ଜିନିଷ ପ୍ରାପ୍ତ କରିବାକୁ ଚାହାନ୍ତି, ଆମେ ତାକୁ ପ୍ରାପ୍ତ କରିବା ପୂର୍ବରୁ ଆମକୁ ବହୁତ କଷ୍ଟ କରିବାକୁ ପଡେ। ଆମକୁ ଟିକେ ଖୁସି ଲାଗେ କି ଆମେ ଏଇଟା ପ୍ରାପ୍ତ କରିବାକୁ ଯାଉଛନ୍ତି, କି ଆମର ଇଚ୍ଛା ଶକ୍ତି ବଢାଏ। କିନ୍ତୁ ଯେତେବେଳେ ସେଇ ବସ୍ତୁଟିକୁ ପ୍ରାପ୍ତ କରିନିଅନ୍ତି ବା ସେଇ ବସ୍ତୁଟାକୁ ଆମେ ପାଇଯାଆନ୍ତି, ସେତେବେଳେ ଆମେ ଏତେ ଖୁସି ହେଇପାରନ୍ତି ନାହିଁ।
କିଛି ଦିନ ମାନେ ଯୋଉଟା କି କ୍ଷଣିକ ସୁଖ, କିଛି ସମୟ ପରେ ସେଇ ବସ୍ତୁଟି ଆମକୁ ଏତେ ଖୁସି ଦେଇପାରେ ନାହିଁ। ତାପରେ କଣ ହୁଏ, ଆମର ଆଉ ଗୋଟେ ଇଚ୍ଛା, ଏ ଭୌତିକ ଜଗତରେ ଆମର ଆଉ ଗୋଟେ ଇଚ୍ଛା ଉତ୍ପନ୍ନ ହୁଏ, ଆଉ ଗୋଟେ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଆମର ଇଚ୍ଛା ଅସୀମିତ ଥାଏ। ତେଣୁ ଏଇ ଯୋଉ ଭୌତିକ ଜଗତରେ ଯାହା ଯୋଉଟା କି ବାସ୍ତବ ନୁହେଁ, ଯୋଉଟା କି ଆଧ୍ୟାତ୍ମିକ ଜଗତର ଗୋଟେ ଛାୟା ମାତ୍ର ଅଟେ। ତ ଏଇ ଭୌତିକ ଜଗତରେ ଆମେ ଯୋଉଟାକୁ ସୁଖ ବୋଲି ଖୋଜୁଛନ୍ତି ସେଟା ପ୍ରକୃତ ସୁଖ ନୁହେଁ। ଆମକୁ ପ୍ରକୃତ ସୁଖ କେବଳ ଆଧ୍ୟାତ୍ମିକ ବା ଯୋଉ ଶାଶ୍ୱତ ସୁଖ କୋଉଠି ମିଳିପାରିବ? ଆଧ୍ୟାତ୍ମିକ ଜଗତରେ ମିଳିପାରିବ। ଆମକୁ ଏଇ ଭୌତିକ ଜଗତରେ ପ୍ରକୃତ ସୁଖ ମିଳିପାରିବ ନାହିଁ। ତ ଏଠାରେ ବ୍ରହ୍ମାଜୀ ଆଉ କଣ କହୁଛନ୍ତି, ଏଇ ଦୁଇଟି ଯାକ ଯୋଉ ବୃକ୍ଷର ମୂଳ ହଉଛି କଣ ନା ଭଗବାନ ବିଷ୍ଣୁ। ଯୋଉ ଗୋଟେ ଗଛ ପ୍ରତିବିମ୍ବ ଆକାରରେ ପଡିଛି ଆଉ ଯୋଉଟା ବାସ୍ତବ ଗଛ ଅଛି, ତ ତାର ମୂଳ ହଉଛି ଏକ, ସିଏ ହଉଛନ୍ତି ଭଗବାନ ବିଷ୍ଣୁ। ତ ସେଥିପାଇଁ ବ୍ରହ୍ମାଜୀ କହୁଛନ୍ତି ତସ୍ମୈ ନମୋ ଭଗବତେ ଭୁବନ ଦ୍ରୁମାୟ, ଆପଣ ହିଁ ଏଇ ଜଗତର ମୂଳ ଅଟନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ନମସ୍କାର କରୁଛି। ତ ଏହାର ତିନି ଶାଖା ଗୁଡ଼ିକ ହଉଛନ୍ତି କଣ? ବ୍ରହ୍ମା, ଶିବ ଆଉ ବିଷ୍ଣୁ ଅଟନ୍ତି। କିନ୍ତୁ ଏଇ ଯୋଉ ବୃକ୍ଷର ବାସ୍ତବିକ ମୂଳ ହଉଛି ଭଗବାନ ବିଷ୍ଣୁ। ସେଇଥିପାଇଁ ଭଗବାନ ବିଷ୍ଣୁଙ୍କୁ ଆମେ କୌଣସି ଦେବତାଙ୍କ ସହ ତୁଳନା କରିପାରିବା ନାହିଁ। ଯେଉଁମାନେ ଭଗବାନ ଶିବ ଏବଂ ଭଗବାନ ବ୍ରହ୍ମାଙ୍କୁ ଭଗବାନ ବିଷ୍ଣୁଙ୍କ ସହ ସମାନ ବୋଲି ଭାବନ୍ତି, ସେମାନଙ୍କର ଆକ୍ଚୁଆଲି ଦେଖିବାକୁ ଗଲେ ସେମାନଙ୍କର ଜ୍ଞାନ ହିଁ ନାହିଁ। ସେମାନଙ୍କୁ ସେଥିପାଇଁ ଶାସ୍ତ୍ରରେ ପାଷାଣ୍ଡ ବୋଲି କୁହାଯାଇଛି। ଏଥିରୁ ଜଣାପଡୁଛି କି ସେମାନଙ୍କ ପାଖରେ ଜ୍ଞାନ ହିଁ ନଥାଏ, କାରଣ ଭଗବାନ ବିଷ୍ଣୁଙ୍କୁ କାହା ସହିତ ବି ତୁଳନା କରାଯାଇ ପାରିବ ନାହିଁ। ଯିଏ ଏହା କରେ, ଭଗବାନ ବିଷ୍ଣୁଙ୍କୁ କାହା ସହିତ ତୁଳନା କରେ, ସିଏ ହିଁ ଅପରାଧୀ ହୋଇଯାଏ, ଭଗବାନଙ୍କ ପ୍ରତି ସିଏ ଅପରାଧୀ ହୋଇଯାଏ। କାରଣ ବ୍ରହ୍ମା ଏଠାରେ ସ୍ୱୟଂ କହୁଛନ୍ତି, ବ୍ରହ୍ମା ସେଇ ଯୋଉ ତିନି ଶାଖା ଅଛନ୍ତି ସେଇ ତିନି ଶାଖାରୁ ଜଣେ, ଏବଂ ସ୍ୱୟଂ ବ୍ରହ୍ମା ହିଁ ଏହା କହୁଛନ୍ତି କି ଏଇ ତିନି ଜଣଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ଭଗବାନ ବିଷ୍ଣୁ, ସିଏ ହିଁ ମୂଳ ଅଟନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଆମେ ନେକ୍ସଟ ଶ୍ଲୋକ ଯିବା।
ହରେ କୃଷ୍ଣ ପ୍ରଭୁଜୀ, ଆଉ ଗୋଟେ ଶ୍ଲୋକ ନବା କି?
ହଁ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 17। ଲୋକ ବିକର୍ମ ନିରତ କୁଶଳେ ପ୍ରମତ୍ତଃ କର୍ମଣି ଅୟଂ ତ୍ୱତୁଦିତେ ଭବନ୍ ଅର୍ଚନେ ସ୍ମୈ ଯସ୍ତାବତସ୍ୟ ବଳବାନ୍ ଇହ ଜୀବିତାତ୍ସଂ ତସ୍ୟ ସିନକ୍ସି ଅନିମିଷାୟ ନମସ୍ତୁ ତସ୍ମୈ। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ଜନସାଧାରଣ ଭ୍ରମାତ୍ମକ କ୍ରିୟାରେ ବ୍ୟାପୃତ ଅଛନ୍ତି। ଆପଣ ସେମାନଙ୍କ ମଙ୍ଗଳ ନିମିତ୍ତ ଯେପରି କର୍ମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେପରି ଆତ୍ମମଙ୍ଗଳକର କର୍ମ ସେମାନେ କରୁନାହାନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଭ୍ରମାତ୍ମକ କର୍ମ କରିବାର ମନୋବୃତ୍ତି ଅତି ବଳଶାଳୀ ହୋଇ ରହିଥିବ, ସେ ପର୍ଯ୍ୟନ୍ତ ସେମାନଙ୍କର ଜୀବନ ସଂଗ୍ରାମର ସମସ୍ତ ଯୋଜନା ପଣ୍ଡ ହୋଇଯିବ, ଛିନ୍ନ ଭିନ୍ନ ହୋଇଯିବ। ଯେଉଁ ଭଗବାନ ଶାଶ୍ୱତ କାଳ ରୂପେ କ୍ରିୟା କରୁଛନ୍ତି, ସେ ଭଗବାନଙ୍କୁ ମୁଁ ପ୍ରଣାମ ଜଣାଉଛି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ଏଠାରେ ବ୍ରହ୍ମାଜୀ କଣ କହୁଛନ୍ତି ନା ଲୋକ ବିକର୍ମ ନିରତଃ କୁଶଳେ ପ୍ରମତ୍ତଃ। ତ ବ୍ରହ୍ମାଜୀ କହୁଛନ୍ତି କି ଲୋକ ବିକର୍ମ, ଏଇ ଭୌତିକ ଜଗତର ଲୋକମାନେ ସେମାନେ କଣ ବିକର୍ମ। ବିକର୍ମ ମାନେ କଣ? ବିକର୍ମ ମାନେ ଯୋଉଟା କି ପାପ କର୍ମ ବା ଯୋଉଟା କି ଖରାପ କର୍ମ। ତ ଲୋକମାନେ ପାପ କର୍ମ କରିବାରେ ଏତେ ବ୍ୟସ୍ତ ରହନ୍ତି ଏଇ ଭୌତିକ ଜଗତରେ କି ସେମାନେ କୁଶଳେ, ସେମାନେ କଣ ହୁଅନ୍ତି ନା ସେମାନେ ଏହା ଦ୍ଵାରା ସେମାନଙ୍କୁ ଏଇ ଯୋଉ ପାପ କର୍ମ କରିବାରେ ଏତେ ବ୍ୟସ୍ତ କି ସେମାନଙ୍କୁ ଲାଗେ କି ସେମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନେ ପ୍ରମତଃ, ସେମାନେ ଏହା ଦ୍ଵାରା ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ବୋଲି ଜାଣିବାକୁ ପଡିବ, ବୁଝିବାକୁ ପଡିବ। ଏବଂ କର୍ମଣ୍ୟ ଅୟଂ ତ୍ୱତ୍ ଉଦିତେ ଭବତ୍ ଅର୍ଚ୍ଚନେ, ଏବଂ ଏହିପରି ସେମାନେ କଣ କରନ୍ତି ନା ପାପ କର୍ମ କରି ସେମାନେ ଆପଣଙ୍କର ଅର୍ଚ୍ଚନା, ସେମାନେ ଆପଣଙ୍କର ଅର୍ଚ୍ଚନା ପୂଜା କରୁନାହାନ୍ତି ଏବଂ ଆପଣଙ୍କର ଭକ୍ତି କରୁନାହାନ୍ତି। ତ ଏଇଭଳି ଭାବରେ ଦେଖିବାକୁ ଗଲେ ଯେଉଁମାନେ ଏଇ ଭୌତିକ ଜଗତରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଭୌତିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନଙ୍କ ବିଷୟରେ ବ୍ରହ୍ମାଜୀ କହୁଛନ୍ତି। ଏବଂ ବ୍ରହ୍ମାଜୀ କହୁଛନ୍ତି ୟସ୍ତାବଦ୍ ଅସ୍ୟ ବଳବାନିହ ଜୀବିତାଂଶ। କହୁଛନ୍ତି ବ୍ରହ୍ମାଜୀ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନଙ୍କର ବଳବାନ ଯୋଉ ଇଚ୍ଛାର ବଳବାନ ଇଚ୍ଛା ଅଛି ଏଇ ଭୌତିକ ଜଗତରେ, କି ଏଇ ଭୌତିକ ଜଗତରେ ମୋତେ ବହୁତ ଭଲରେ ରହିବାର ଅଛି, ମୁଁ ଅଧିକ ଦିନ ବଞ୍ଚିବାକୁ ଚାହେଁ, ଯେତେବେଳେ ପର୍ଯ୍ୟନ୍ତ ତାର ଏଇଭଳି ତାର ବଳବାନ ଇଚ୍ଛାମାନ ଅଛି ସେତେବେଳେ ପର୍ଯ୍ୟନ୍ତ କଣ ହବ ନା ସଦ୍ୟଛିନ୍ନତ୍ୟ ଅନିମିଷାୟ, ସେତେବେଳେ ପର୍ଯ୍ୟନ୍ତ ତାର କଣ ହବ ନା ଛିନ୍ନତି, ତାଙ୍କର ଯେତେବେଳେ ଛିନ୍ନତି ଖଣ୍ଡ ଖଣ୍ଡ ହୋଇ ଛିନ୍ନ ହୋଇଯିବ, ତାଙ୍କ ଯେତେ ବି ଇଚ୍ଛା ଅଛି ଏଇ ଜଗତରେ ସେ ସବୁ କଣ ହବ ଖଣ୍ଡ ଖଣ୍ଡ ହୋଇ ନଷ୍ଟ ହୋଇଯିବ। ଅନିମିଷାୟ ନିତ୍ୟ କାଳର ଯୋଉ କାଳର ପ୍ରଭାବରେ କଣ ହବ ନା ସବୁ କିଛି ଇଚ୍ଛା ତାଙ୍କର ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ। ଏବଂ ସେଥିପାଇଁ କଣ କରୁଛି ନା ନମସ୍ତୁ ତସ୍ମୈ, ନମୋସ୍ତୁ ତସ୍ମୈ। ବ୍ରହ୍ମଜୀ କହୁଛନ୍ତି କି ମୁଁ ସେଇ ଭଗବାନ ଆପଣଙ୍କୁ କଣ କରୁଛି ନା ନମସ୍କାର କରୁଛି, କାରଣ ଆପଣ ହିଁ ଏହି ସୃଷ୍ଟିର ମୂଳ ଅଟନ୍ତି। ତ ବ୍ରହ୍ମାଜୀ ଏଇ ଭୌତିକ ଜଗତରେ ଯୋଉ ଲୋକମାନେ ବିକର୍ମ କରୁଛନ୍ତି ବା ପାପ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିଷୟରେ କହୁଛନ୍ତି କି, କାରଣ ଏଇ ଭୌତିକ ଜଗତ ଦେଖିବାକୁ ଗଲେ ଆମ ପାଇଁ ହିଁ ତିଆରି ହେଇନାହିଁ ଏବଂ ଆମେ ଏହାକୁ ତିଆରି ମଧ୍ୟ କରିନାହାନ୍ତି। ଆମର ଭୌତିକ ଜଗତରେ ଆମେ ଆମକୁ ଉପଭୋଗ ପାଇଁ ତିଆରି ହେଇନି ଏଇ ଭୌତିକ ଜଗତ, ଭଗବାନ ଆମ ପାଇଁ ଉପଭୋଗ କରିବା ପାଇଁ ଏଠାକୁ ପଠେଇ ନାହାନ୍ତି ବା ଆମେ ଏ ଭୌତିକ ଜଗତକୁ ତିଆରି ମଧ୍ୟ କରିନାହାନ୍ତି। ଏବଂ ଭଗବାନ କଣ ପାଇଁ ତିଆରି କରିଛନ୍ତି ଏ ଭୌତିକ ଜଗତକୁ, ରଚନା କରିଛନ୍ତି? ତାର ଗୋଟିଏ ମାତ୍ର ଲକ୍ଷ୍ୟ କି ଲୋକମାନେ ଏଇ ଜଡ଼ ଜଗତରେ ଭୌତିକ କାର୍ଯ୍ୟରେ ସେମାନେ ଲାଗି ରହିଛନ୍ତି ଏବଂ ନିଜର ଶରୀର ସମ୍ବନ୍ଧୀ କର୍ମରେ କଣ ହଉଛନ୍ତି ସେମାନେ ଲିପ୍ତ ରହୁଛନ୍ତି, ତାଙ୍କର ଜୀବନକୁ ବ୍ୟର୍ଥରେ ତାଙ୍କର ସମୟକୁ ଅପଚୟ କରୁଛନ୍ତି ଏଇ ଭୌତିକ ଜଗତରେ ଏବଂ ଏତେ ଭୌତିକ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି କି ସେ ମନୁଷ୍ୟ ଜୀବନରେ ଯୋଉ ଲକ୍ଷ୍ୟକୁ ସେମାନେ ଭୁଲି ଯାଉଛନ୍ତି। ଭଗବତ ଅର୍ଚ୍ଚନେ ବୋଲି କୁହାଯାଇଛି, ଭଗବାନଙ୍କର ଯୋଉ ଅର୍ଚ୍ଚନା, ପୂଜା, ଭକ୍ତି ସେମାନେ କରିପାରୁନାହାନ୍ତି ଏବଂ ସେମାନଙ୍କର ଇଚ୍ଛା ଏଇ ଭୌତିକ ଜଗତରେ ଭଲରେ ରହିବା ପାଇଁ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଏଇ ଭୌତିକ ଶରୀରକୁ ବଞ୍ଚେଇ ରଖିବା ପାଇଁ ଏହିପରି ବଳବାନ ଇଚ୍ଛା ତାଙ୍କର ଦ୍ଵାରା ତାଙ୍କଠାରେ ଜାଗ୍ରତ ହଉଛି। ଏହିପରି ପାପ କାର୍ଯ୍ୟ କରିକି ଏଇଭଳି ଭୌତିକ ଜିନିଷ ପ୍ରତି ଆଟ୍ରାକ୍ସନ ରହିକି ବା ସେମାନେ ସେଥିରେ ଜଡ଼ିତ ହୋଇକି ସେମାନଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ପାଇଁ ସେମାନେ ଭଗବାନଙ୍କର ଭକ୍ତି କରିବା ଭୁଲି ଯାଉଛନ୍ତି ଏବଂ ମନୁଷ୍ୟ ଜୀବନର ଯୋଉ ଲକ୍ଷ୍ୟକୁ ମଧ୍ୟ ଭୁଲି ଯାଉଛନ୍ତି। ଏବଂ ବ୍ରହ୍ମାଜୀ କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ସେମାନେ ଭଗବତ ଭକ୍ତି, ଅର୍ଚ୍ଚନା, ପୂଜା ଭଗବାନଙ୍କର ନ କରିବେ ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଯେତେ ବି ସବୁ ଭୌତିକ ଇଚ୍ଛା ଗୁଡ଼ିକ ଅଛି ତାହା କଣ ହବ, ଛିନ୍ନତି, ସବୁ ଛିନ୍ନ ବିଚ୍ଛିନ୍ନ ହୋଇଯିବ, ଖଣ୍ଡ ଖଣ୍ଡ ହୋଇ ନଷ୍ଟ ହୋଇଯିବ। ଯେହେତୁ ଆମେ ଜୀବାତ୍ମା ଅଟନ୍ତି ଏବଂ ଆମର ପ୍ରକୃତ ସ୍ୱଭାବ ହଉଛି କଣ, ଆମେ ସଚ୍ଚିଦାନନ୍ଦ, ଆମେ ଶାଶ୍ୱତ ଅଟନ୍ତି ଏବଂ ସନାତନ ଅଟନ୍ତି। ସେଥିପାଇଁ ଆମେ ଆମର ମୃତ୍ୟୁକୁ ଆମେ ଭୟ କରନ୍ତି ବା ଆମର ଯେହେତୁ ଆତ୍ମା ଅମର ଅଟେ, ଶାଶ୍ୱତ ଅଟେ, ସେଥିପାଇଁ ଆମେ ଯୋଉ ଶରୀର ପ୍ରାପ୍ତ କରିଥାନ୍ତି ଆମେ ମଧ୍ୟ ସେ ହିଁ ଚାହାନ୍ତି କି ଆମର ଶରୀର ବି ଅମର ରହୁ ବୋଲି। ଆମେ ମୃତ୍ୟୁକୁ ଚାହାନ୍ତି ନାହିଁ, ସମସ୍ତେ ଜୀବିତ ରହିବାକୁ ଚାହାନ୍ତି ବା ଶାଶ୍ୱତ ଭାବରେ ଅମର ରହିବାକୁ ଚାହାନ୍ତି, କିନ୍ତୁ ଏଇଟା ସମ୍ଭବ ନୁହେଁ। କାରଣ ଏ ଭୌତିକ ଜଗତକୁ ଭଗବାନ ତିଆରି କରିଛନ୍ତି ଏବଂ ଏପରି ତିଆରି କରିଛନ୍ତି କି ଏଠାରେ ଆମର ଯୋଉ ଶୁଦ୍ଧିକରଣ ହେବ ଏବଂ ଭଗବତ ଧାମକୁ ପୁନର୍ବାର ଆମେ ଶୁଦ୍ଧି ବା ଯୋଉ ଶୁଦ୍ଧ ହୋଇକି ଆମେ କଣ ହେବା ନା ଭଗବାନଙ୍କ ନିକଟକୁ ଫେରିଯିବା। ଆମେ ନିଜକୁ ଠିକ ଭାବରେ ବୁଝିପାରିବା କି ଆମେ ଭଗବାନଙ୍କର ଦାସ ଅଟନ୍ତି ଏବଂ ଭଗବାନଙ୍କୁ ଭକ୍ତି କରି ଆମେ ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ କରିକି ଆମେ ଜାଣିପାରିବା ପ୍ରକୃତ ଆମେ କଣ, ଆମେ ଆତ୍ମା, ଆମେ ଭଗବାନଙ୍କର ଅଂଶ ଅଟନ୍ତି। ଆଉ ଜୀବରେ ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ, ଆମେ ଭଗବାନ କୃଷ୍ଣଙ୍କର ଦାସ ଅଟନ୍ତି। ତ ଏହାକୁ ଜାଣିବା ହଉଛି କଣ ମନୁଷ୍ୟ ଜୀବନର ଲକ୍ଷ୍ୟ ଅଟେ ଏବଂ ଏହାକୁ ଜାଣି ଆମେ ଭଗବତ ଧାମକୁ ପୁନର୍ବାର ଯାଇପାରିବା। ତ ଭଗବାନଙ୍କର ଏଇ ଯୋଉ ଭୌତିକ ଜଗତ ତିଆରି କରିବାର ଲକ୍ଷ୍ୟ ହଉଛି ଏଇଟା। ଏହା ନୁହେଁ କି ଆମେ ଏଇ ଭୌତିକ ଜଗତରେ ଆମେ ଆମର ଇନ୍ଦ୍ରିୟ ମାନଙ୍କୁ ପାରୁ ପର୍ଯ୍ୟନ୍ତ ଏଠାରେ ଆମେ ତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ, ଭୌତିକ କାର୍ଯ୍ୟ କରିବା। ତ ଜୀବାତ୍ମାର ଶୁଦ୍ଧିକରଣ ଏଠାରେ କିପରି ହେବ? କେବଳ ଏଇ ଯୋଉ ମନୁଷ୍ୟ ଜୀବନରେ ହିଁ ସମ୍ଭବ ଅଟେ। ଏଇ ଭୌତିକ ଜଗତରେ ବହୁତ ଗୁଡାଏ ଜୀବ ଅଛନ୍ତି, 84 ଲକ୍ଷ ପ୍ରକାର ଜୀବଯୋନି ଅଛନ୍ତି। ଟୋଟାଲ ଯୋଉ 14ଟି ଲୋକମାନ ଅଛି, 14ଟି ଲୋକମାନଙ୍କ ଭିତରେ 84 ଲକ୍ଷ ଜୀବ ଅଛନ୍ତି। ଏଇ 84 ଲକ୍ଷ ଜୀବମାନଙ୍କ ମଧ୍ୟରୁ ମନୁଷ୍ୟ ଗୋଟିଏ ପ୍ରକାର ପ୍ରାଣୀ ଯିଏକି ଭଗବାନଙ୍କର ଭକ୍ତି ଠିକ ଭାବରେ କରିପାରେ ବା ଭଗବାନଙ୍କର ପୂଜା ଅର୍ଚ୍ଚନା, ଭଗବାନଙ୍କର କଥା ଶ୍ରବଣ, ଭଗବାନଙ୍କର ହରିନାମ କୀର୍ତ୍ତନ ସେ ଠିକ ଭାବରେ କରିପାରେ। ଆଉ ସେଇ ଯୋଉ ମନୁଷ୍ୟ ଜୀବନରେ ଯୋଉ ସିଏ ଏଇଟା ମନୁଷ୍ୟ ଜୀବନରେ ସମ୍ଭବ, କିନ୍ତୁ ସେ ଯଦି ମନୁଷ୍ୟ ଜୀବନ କେବଳ ତାର ଭୋଗ ପ୍ରବୃତ୍ତି ଦ୍ଵାରା ସିଏ ଏହିପରି ବ୍ୟର୍ଥ କରିଦେବ, ତାହେଲେ ସେ କଣ ଭଗବାନଙ୍କ ନିକଟକୁ ଫେରି ଯାଇପାରିବ? ଫେରି ପାରିବ ନାହିଁ। ଏବଂ ସେ ବାରମ୍ବାର କଣ କରୁଥିବ, ଏମିତି ସିଏ ପୁନର୍ବାର ମନୁଷ୍ୟ ଜୀବନ ବା ମନୁଷ୍ୟ ଯୋନି ପ୍ରାପ୍ତ କରିବା ପାଇଁ ସିଏ କେବେ ମିଳିବ ତାର ଠିକ ଠିକଣା ନାହିଁ, କେବେ ବି ତାକୁ ନ ମିଳିପାରେ। 84 ଲକ୍ଷ ଜୀବଯୋନିରେ ଅନ୍ୟ ଯୋନିରେ ସେ ଭ୍ରମଣ କରିପାରେ କିମ୍ବା ଅଧିକ କୁକର୍ମ କରି ବିକର୍ମ କରିକି ସିଏ ଛୋଟରୁ ଛୋଟ ଯୋନିକୁ ପ୍ରାପ୍ତ କରେ। ତ ତେଣୁକରି ଆମକୁ ଏଇ ମନୁଷ୍ୟ ଜୀବନକୁ, ଆମକୁ ଏଇ ଯୋଉ ଦୁର୍ଲଭ ମନୁଷ୍ୟ ଜୀବନକୁ ଆମକୁ ସବୁ କିଛି ମାନି ଆମେ ଏଇ ମନୁଷ୍ୟ ଜୀବନରେ କିପରି ଭଗବତ ପ୍ରାପ୍ତି କରିପାରିବା, ଭଗବାନଙ୍କୁ କିପରି ପ୍ରାପ୍ତି କରିବା, ସେଇ ଉପାୟ ଆମକୁ କରିବା ଦରକାର। ଏବଂ ଭଗବାନଙ୍କର ଭକ୍ତି କରି, ତାଙ୍କର ପୂଜା କରି, ଅର୍ଚ୍ଚନା କରି ଆମେ ଭଗବାନଙ୍କର ନିକଟକୁ ଫେରିଯିବା ଦରକାର, ଏଇ ଭୌତିକ ଜଗତରୁ ଉଦ୍ଧାର ପାଇଯିବା ଦରକାର। ଏବଂ ଏଇ ଭୌତିକ ଜଗତରେ ଭଗବତ ଅର୍ଚ୍ଚନା ଅପେକ୍ଷା କୌଣସି ପ୍ରକାର ମଙ୍ଗଳଜନକ କ୍ରିୟା ଦେଖିବାକୁ ଗଲେ କିଛି ବି ନାହିଁ। ଆଉ ଏହା ଭଗବାନ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଭଗବାନ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ କହୁଛନ୍ତି କି ସମସ୍ତ ଧର୍ମ ପରିତ୍ୟାଗ କରିକି କଣ କର ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମକୁ ପରିତ୍ୟାଗ କରି ମୋର ଶରଣରେ ଆସ ଏବଂ ମୁଁ ତୁମକୁ ସମସ୍ତ ପାପ ନଷ୍ଟ କରିବି। ଏବଂ କଣ ହବ ନା ଆମେ ସମସ୍ତ ପାପରୁ ନଷ୍ଟ ହୋଇ ଆମେ ଭଗବାନଙ୍କର ଭକ୍ତି ସେବାରେ ଜଡ଼ିତ ହେବା ଏବଂ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ରଖିବା।
ପ୍ରଭୁ ପ୍ରଣାମ।
Hare Krishna Prabhuji.
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଥରେ ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ ପ୍ରଣାମ।
ହରେ Krishna Hare Krishna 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 Hare Hare, Hare
Hare Krishna.
Hare
Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Prabhuji ପ୍ରଣାମ।
Ram Hare Hare. Hare Krishna Prabhuji, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।